ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, କାଲିଆ ଯୋଜନାର 8 ନମ୍ବର କିସ୍ତି ଏବଂ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି କେବେ ଆସିବ, ତାହା ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଜାଣିପାରିବେ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ବା ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହିପରି ଯୋଜନା ବା ସମସ୍ତ ସରକାରୀ ଯୋଜନା ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବାକୁ ପାଇବେ। ଦେଖନ୍ତୁ, କାଲିଆ ଯୋଜନାର 8 ନମ୍ବର କିସ୍ତି ଉଭୟ ଭୂମିହୀନ ଏବଂ ଚାଷୀମାନଙ୍କୁ ମିଳିବ। ଏବଂ ଫ୍ରେଣ୍ଡସ୍, ଏଇ ନୂଆ ନିୟମ ଅନୁସାରେ ଭୂମିହୀନମାନଙ୍କୁ 4000 ଟଙ୍କା ମିଳିବ ଏବଂ ଆପଣମାନଙ୍କର ଯେଉଁ ଚାଷୀମାନଙ୍କ ପାଇଁ ରହିଛି, ସେଇମାନେ 2000 ଟଙ୍କା ପାଇବେ। ଏବଂ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଥିବା ବା ଯେଉଁମାନେ ନୂଆ ଆପ୍ଲାଏ ମଧ୍ୟ କରିଛନ୍ତି, ସେମାନେ ମଧ୍ୟ କାଲିଆ ଯୋଜନାର ଯେଉଁମାନେ ଭୂମିହୀନ ସେମାନେ 4000 ଟଙ୍କା ପାଇବେ ଏବଂ ଯେଉଁମାନଙ୍କର ଚାଷ ଜମି ଅଛି ବା ଯେଉଁମାନେ ଚାଷୀ, ସେମାନେ 2000 ଟଙ୍କା ପାଇବେ। ଏବଂ ଫ୍ରେଣ୍ଡସ୍, ପୂର୍ବରୁ ଗୋଟିଏ ନୋଟିସ୍ ଆସିଥିଲା କି ଯେଉଁମାନେ ଉଭୟ କାଲିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ସେମାନଙ୍କର ଆକାଉଣ୍ଟରେ ଉଭୟ ପିଏମ୍ କିଷାନ ଏବଂ କାଲିଆ ଯୋଜନାର ଟଙ୍କା ମିଶିକି ପଡ଼ିବ ବା ଏକା ସାଙ୍ଗରେ ଆପଣଙ୍କ ଆକାଉଣ୍ଟକୁ ସେହି ଉଭୟ ଯୋଜନାର ଟଙ୍କା ଆସିବ। ଏବଂ ଯେଉଁମାନେ କେବଳ କାଲିଆ ଯୋଜନା ପାଉଛନ୍ତି, ତାଙ୍କର କେବଳ କାଲିଆ ଯୋଜନା ଟଙ୍କା ଆସିବ ଏବଂ ଯେଉଁମାନେ କେବଳ ପିଏମ୍ କିଷାନର ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ପିଏମ୍ କିଷାନରେ ଟଙ୍କା ପାଇବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ରହିଛି, ଯେଉଁମାନେ ଏଥର ନୂଆ ଆପ୍ଲାଏ କରିଛନ୍ତି, ସେଇମାନେ ମଧ୍ୟ ଏହି ପିଏମ୍ କିଷାନ ଯୋଜନାକୁ ପାଇବାର ଆବଶ୍ୟକତା ରହିଛି ବା ସମ୍ଭାବନା ରହିଛି। ତେଣୁ ଏହି କାଲିଆ ଯୋଜନାର ଯେଉଁ ଅଷ୍ଟମ କିସ୍ତିଟି ରହିଛି, ଏହା କାଲିଆ ଯୋଜନା ଆସନ୍ତା ନୂଆଖାଇ ପୂର୍ବରୁ ଆମ ଓଡ଼ିଶା ସରକାର ଚାଷୀମାନଙ୍କୁ ବା ଓଡ଼ିଶାବାସୀଙ୍କୁ ନୂଆଖାଇ ଉପହାର ଦେବାକୁ ଯାଉଛନ୍ତି ଏବଂ ଏହି ଟଙ୍କା ଆସନ୍ତା 25ରୁ 30 ତାରିଖ ମଧ୍ୟରେ ପଡ଼ିବାର ସମ୍ଭାବନା ରହିଛି। ଏବଂ ଯେଉଁମାନେ ଏହି ଟଙ୍କା ପାଇବାର ସମ୍ଭାବନା ରହିଛି ବା ଯେଉଁମାନେ ଏହି ଟଙ୍କା ପାଉଛନ୍ତି, 25ରୁ 30 ତାରିଖ ମଧ୍ୟରେ ଆପଣଙ୍କର ଆକାଉଣ୍ଟ ଚେକ୍ କରନ୍ତୁ ଏବଂ ଆପଣମାନେ ଖୁସିରେ ନିଜର ନୂଆଖାଇ ପର୍ବକୁ ପାଳନ କରନ୍ତୁ। ଧନ୍ୟବାଦ, ନମସ୍କାର।